ଗୁନୁରେ, ହେଲେ ଗୁନୁ କଣ ଚନ୍ଦା ହେଇଗଲାଣି ବେ? ବାବୁ ନେବେ।
Ladies and gentlemen, the show starts in
hello ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ଆଜି ମୋ ଦି ପୁଅ କ'ଣ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମୋ ଦି ପୁଅ କ'ଣ କରୁଛନ୍ତି। ଗୁନୁ, ବାବୁନ, କ'ଣ ଚାଲିଛି?
ଆର୍ଟ କାମ।
ଆରେ ରେଡି ତ? ବାବୁନ, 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 କ'ଣ କରୁଛୁ ଟିକେ କହିଲୁ ସାଙ୍ଗମାନେ। ଗୁନୁ, ଗୁନୁ, କି ଚିତ୍ର କରୁଛୁ ଟିକେ କହିଲୁ ଗୁନୁରେ। ହେଲେ ଗୁନୁ କଣ ଚନ୍ଦା ହେଇଗଲାଣି ବେ? ବାବୁ ନେବେ। ଆବେ ଗୁନୁ କଣ ଚନ୍ଦା ଦେଖାଯାଉଛି ତା ପଛ।
ହଁ, ମୋର ବା ଚୁଟି ଉପୁଡୁଛି।
ହେଇଲୋ, ଭାଇର ବି ଚନ୍ଦା।
ମୋର ଡେଲି ଚୁଟି।
ଏ ବାବୁନା, ଏ ଶୁଣୁ ଶୁଣୁ ବାବୁନ, ଶୁଣୁ। ଏ ତାର କର, ଏ ଶୁଣୁନୁ ବାବୁନା, ଏଇ ହେ ତାର କଣ ତିନିଟା କଲୁ, ଆଉ ଦିଟା ଏଇଟା କଣ ଟିକେ କହିଲୁ ଗୁନୁ, କରୁଛୁ?
ସ୍କୋୟାର କ୍ୟୁବ୍ କରୁଛି।
ସ୍କୁଲରେ କୋଉ ଦିନ ଦବୁ?
ଶନିବାର।
ଶନିବାର। ଏଟା କଣ କି project? Square Square cube.
cube.
ଏଥିରେ କ'ଣ ମାନେ କ'ଣ ଆଧିରେ ଶିଖିବାର ଅଛି?
ଏଇଟା ଗଣିତର ଗୋଟେ ପ୍ରୋଜେକ୍ଟ, ଯୋଉଟା କି ଆମ ଗୁରୁମା ଦେଇଛନ୍ତି। ଏଇଟା କେତେ ଇଞ୍ଚ ଥିଲା?
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ତାର ପ୍ରୋଜେକ୍ଟରେ ପୁରା ମାତି ଯାଇଛି। ବଡ଼ ପୁଅ ତାକୁ ଟିକେ ସାହାଯ୍ୟ କରୁଥିଲା, ଅବିକା ସାନ ତାର ନିଜେ ନିଜେ ଚେଷ୍ଟା କରୁଛି। ପୁଣି ଚେଷ୍ଟା କଲେ ଭଲ ହେବ, ଜାଣିଛୁ ନା? ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ତାର ନିଜେ ନିଜେ ଚେଷ୍ଟା କରୁଛି ଆଉ କେମିତି ତାର ସକ୍ସେସ୍ ହେବ ପ୍ରୋଜେକ୍ଟ କଲେ। ଗୁନୁ, ଆ ଦେହରେ ଆଉ ସବୁ କ'ଣ ଜିନିଷ ଦରକାର?
ଏଇଟା ପେଟିରେ କାମ, ଆଉ ଗୋଟେ ସ୍କେଚ ପେନରେ ଲେଖା ହବ।
ହୁଁ, ବଡ଼ ପାଟିରେ କହ।
ଆଉ ଗୋଟେ କଣ ଏଟା, କଲର ପେପର ଗୋଟେ ଦରକାର।
କଲର ପେପର ଆଉ ଇଠା।
ହଁ, ଇଠା ବି ଆହୁରି ଦରକାର ହବ।
ଆଉ ଏଇ ଯୋଉ ଗୋଲ ଗୋଲ କାଟିଛୁ, ସେଟା କେତେଟା କାଟିବୁ?
ଏମିତିଆ ଦୁଇ ହେଲେ ଆଉ ରହିଲା ଛଅଟା।
ହଁ, ଆହୁରି ଛଅଟା କାଟିବୁ। ଇଏ ଏମିତି ଖାଲି କଟା ହେଇକି କେମିତି ତାପରେ ବଡ଼ ପେଟିରେ ଇଏ ହବ ନା କ'ଣ?
ସିଏ ଗୋଟେ ଘର ବାଗିଆ।
ଆଉ ସେ ଘର, ସେ ପେଟି କୋଉଠୁ ଆଣିବୁ?
ଏଥିରେ।
ସେଥିରୁ ବାହାରିବ, ଘର ହେଇଯିବ। ଓହୋ, ଥିରି ଥିରି କର। ଦେଖନ୍ତୁ ସାଙ୍ଗମାନେ, ସେ ଚେଷ୍ଟା କରୁଛି ବହୁତ ଶୀଘ୍ର କରିବା ପାଇଁ। ଆଉ ପୁରା ଠିକ୍ଠାକ୍ ହେଇଗଲେ, ରେଡ଼ି ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଚିତ୍ରଟା। ରହୁଛି, ସେ କରିସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଗୁନୁ, ଗୁନୁ, ତୋ ପ୍ରୋଜେକ୍ଟ ସରିଗଲା ଯେଉଁ କରୁଥିଲୁ?
ନା।
ଆଉ?
ଅଧାରେ ଅଛି।
ଅଧାରେ ଅଛି। ତାକୁ କରିକି ଏଇନା କ'ଣ କଲୁ? ପାଠ କରୁଛୁ?
ହୁଁ।
ଆଁ, ଧନ୍ୟବାଦ। ପାଠ କ'ଣ କରୁଛୁ?
ହିନ୍ଦୀ କରୁଛି।
ହିନ୍ଦୀ ଆଜି କ'ଣ ପଢ଼ା ହେଇଥିଲା?
ଚନ୍ଦ୍ରଶେଖର ସାମନ୍ତ।
ଉଁ?
ଚନ୍ଦ୍ରଶେଖର ସାମନ୍ତ।
ଚନ୍ଦ୍ରଶେଖର ସାମନ୍ତ। ବଡ଼ ପାଟିରେ କହୁନୁ। ଆଉ କ'ଣ ବି ପଢ଼ା ହେଇଥିଲା?
ସେଇ ତ ଗୋଟେ ବିଷୟ।
ହୁଁ।
ସେଇ ତ ଗୋଟେ ବିଷୟ।
କଣ ସ୍କୁଲରେ ଗୋଟେ ବିଷୟ, ଆଉ କିଛି ପଢ଼ା ହେଇନି? ଆଉ କ'ଣ?
ଆଉ ମାନସାଙ୍କ।
ମାନସାଙ୍କ, ଆଉ?
ସାହିତ୍ୟ। ଇଂଲିଶ, ଇତିହାସ।
ଆଉ ତୋ ପ୍ରୋଜେକ୍ଟ କୋଉଠି ରଖିଛୁ?
ଟେବୁଲ ଉପରେ।
ଟେବୁଲ ଉପରେ। ଦେଖନ୍ତୁ ସାଙ୍ଗମାନେ, ଗୁନୁ ତା ପ୍ରୋଜେକ୍ଟ ଛଅଟା ନା କେତେଟା କରିଛି? ଏଇଟା ପାଞ୍ଚଟା କରିଛି। ଆଉ ତାର ଘର ବି କରିବ। ତାକୁ ବାବୁନ ବି ସାହାଯ୍ୟ କରିବ କାଲିକି ତାର କହିଛି ତାକୁ। ଦେଖନ୍ତୁ, ଏସବୁ କେମିତିଆ କରିଛି ମୋ ପୁଅ। ତାକୁ ପେଟିରେ କାଟିକି ଏମିତି ସବୁ କରିଛି। ଦେଖନ୍ତୁ। ବଢ଼ିଆ ସେ କରିଛି। ଗୁନୁ, ତୋର କେତେ ବାଟ ଗଲା?
ଆଉ ରହିଲା ଅଳ୍ପ।
ଅଳ୍ପ। ସେଇଟା ପୁଅ ଦେଖେଇଲୁ।
କଟା ହେଇନି।
ହଁ, ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ତାର ଚାଲିଛି କାମ କେମିତି କରୁଛି।
ବୁଲି ବୁଲି ସେଇଆ ହେଇଗଲା।
ହେଲେ ସେ ବୁଲି ବୁଲିଆ କ'ଣ କ'ଣ ବୁଲି ବୁଲି ଥେଇଆ କହିବୁ ଟିକେ ସାଙ୍ଗମାନଙ୍କୁ।
ଅଠା ମିଳିଲାନି, ବୁଲି ବୁଲି ଥେଇଆ।
ଅଠା ମାନେ ଚଣ୍ଡିଖୋଲ ଏରିଆରେ ଅଠା ମିଳୁନି।
ଏଠି ତ ନୂଆ ସୁନାରେ ମିଳୁଛି।
ନୂଆ ସୁନାରେ ବି ମିଳୁନି। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ତା ପ୍ରୋଜେକ୍ଟରେ ଲାଗି ପଡ଼ିଛି ଏକାଥରେ। ଆଉ କେତେବେଳେ ସରିବ? ଆଜି କମ୍ପ୍ଲିଟ୍?
ନା।
ଆଉ?
କାଲି ସକାଳ ହେଇଯାଇପାରେ।
କାଲି ସକାଳେ? ଆଜି ରାତି ଅନିଦ୍ରା। ଆଁ, କ'ଣ କହୁଛ ଅଜିତ ସାହୁ? ସାଙ୍ଗମାନଙ୍କୁ କୁହ, ଆଜି ରାତିରେ ସରିବ?
ନା।
ଆଉ ଦେଖନ୍ତୁ ସାଙ୍ଗମାନେ, ସେ ତାର କେମିତି କ'ଣ କରୁଛି ସବୁ। ଏଠି ବି ଘରଟା କରିସାରିଲାଣି। ବାବୁନ ବି ତାକୁ କିଛି ସାହାଯ୍ୟ କରିଛି।
କିଛି କରିନି ସେ ସାହାଯ୍ୟ। ମୁଁ ଏକା ନିଜେ
ବଢ଼ିଆ ସେ କରିଛି। ଚେଷ୍ଟା କଲେ ନିଜ ନିଜେ କଲେ ନିଜ ପାଇଁ ହେଲା। ଆଉ
ଦେଖୁନ କେମିତି ବୁଲିବ।
କେମିତି ତ ଲାଗୁଛି କହୁନୁ?
ମତେ ତ ବହୁତ ଖୁସି ଲାଗୁଛି।
ନିଜେ କରୁଛୁ ବୋଲି କେମିତି ଲାଗୁଛି ଭାବୁଛୁ?
ନିଜେ ଭାଇ ପଚାରୁଛି ଯେ ନିଜେ କରିଛୁ ବୋଲି ତୋତେ କେମିତି ଫିଲ୍ ହେଉଛି?
ବହୁତ ଖୁସି।
ବହୁତ ଖୁସି। ମାନେ ଏଇଟା ନିଜେ ପ୍ରାକ୍ଟିକାଲ ତୁ କଲୁ। ଲିଟୁ ଆଉ ତମେ ଆସିଲ ଦୋକାନରୁ?
ହଁ।
ଟିକେ ହାଏ କହିଲ। କ'ଣ ତମ ପୁଅ କହିଥିଲେ? ତମେ ତ ବିଜି ଲୋକ ଆଉ ଦୁଃଖୀ ଲୋକ।
ଦୁଃଖୀ ମଣିଷର କ'ଣ ଅଛି?
ବାପା ଟିକେ
ଦୁଃଖୀ ମଣିଷ ପାଇଁ କିଛି ନାହିଁ।
ଏଇଠି ସାମ୍ନା କ୍ୟାମେରା ସାମ୍ନାକୁ ଟିକେ ଆସ। ଆମେ ଖାଇବୁ ବୋଲି ଅପେକ୍ଷା କରିଛୁ ତମକୁ। ପୁଣି କ'ଣ ଲିଟୁ ବାବୁ ଟିକେ କହିଲେ କ'ଣ?
ଆମେ ତ ଦୁଃଖୀ ମଣିଷ, ରାତି 4ଟାରେ ଯିବୁ, ରାତି 10ଟାରେ ଆସିବୁ। ଆମର ଡ୍ୟୁଟି ହେଉଛି ଗଡ଼ ଆଉ।
ଡ୍ୟୁଟି ଯିବ। ଆଉ ତମ ପୁଅ ଦେଖ କେମିତି କରିଛି, ଦେଖିଲ? କାଲି ତାର ପ୍ରୋଜେକ୍ଟ ଅଛି। ଆଜି ବୁଲି ବୁଲି ଅଠା ପାଇଁ ଥେୟା ହେଇଗଲାଣି। ଆଉ କଲର୍ଟା କ'ଣ ସ୍କେଚ୍ ପେନ୍ ଯେଉଁ କଲର୍ ଆଉ ପେପର୍ କହିଥିଲା ତମେ ତ ହେଇ ତାର ଫର୍ମ ଫିଲ୍ଅପ୍ କରିବ ଆହୁରି।
ଏଇଟା ହବ।
ଓ, ତମ ଅକ୍ଷର ଭଲ ତ, ସେଥିପାଇଁ ସେ ଟିକେ
ମୁଁ ପାରିବିନି, ମୁଁ ଶୋଇବି କେମିତି?
ହେଇ ବାପା କହିଲେଣି ଶୋଇବେ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର ପ୍ରୋଜେକ୍ଟ ରେଡ଼ି।
512।
ତା କେମିତି ପ୍ରୋଜେକ୍ଟ କରିଛି ଚାରିକର ମୁଁ ବୁଲେଇକି ଦେଖାଉଛି।
20 8000।
ଏଟା ଖୋଲିବ କେମିତି ଗୁନୁ? ଗୁନୁ?
ନା ନା।
ଖୋଲା ଖୋଲି ନାହିଁ। ଓହୋ, ହଉ ସାଙ୍ଗମାନେ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଗୁନୁର ପ୍ରୋଜେକ୍ଟ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୋ ପୁଅ ତା ପ୍ରୋଜେକ୍ଟ ରେଡ଼ି କରିଦେଇଛି। ଆଉ କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ସେ କେତେ କଷ୍ଟ ବି କରିଛନ୍ତି। ମୁଁ ଟିକେ ଦେଖେଇ ଦିଏ ବୁଲେଇକି। ଗୁନୁ, ଏଇଟା ଖୋଲିବ ନା ଖୋଲିବନି? ତଳକୁ ତଳକୁ ନେ, ତଳକୁ ଧର, ତଳକୁ ଲେଖାଟା ଦେଖେଇଲୁ। ଧର ଧର, ଏଇଟା କାଢ଼। ବାସ୍, ରହ, ମୁଁ ବୁଲଉଛି, ଧରିଥା, ମୁଁ ବୁଲଉଛି। ଦେଖନ୍ତୁ, ଯେହେତୁ ପେନସିଲ୍ ଆଉ କଲର୍ ପେପର୍ ଟିକେ ନଥିଲା, ଏଥିରେ ଆମ ପୁଅ ଆଡ଼ଜଷ୍ଟ କରିଦେଇଛି। ଆଉ ସେଇଟା ବୁଲେଇଲେ ର, ଏଠି ଦେଖଉନୁ, ତୁ ତ ସେଣେ ନେଇଗଲୁ। ସେଠି କାଟିବ ଭାଇ। ବଢ଼ିଆ ହେଇଛି। ଆଉ ଖୋଲିଲୁ, ଖୋଲିଲୁ ଆଉ ଟିକେ। ସାଙ୍ଗମାନେ ଦେଖିଲେ ମୋ ପୁଅର ପ୍ରୋଜେକ୍ଟ କେମିତି କ'ଣ କରିଛି। ଆଉ ଦି ଭାଇଙ୍କ ଚୁଟି ତ ଚନ୍ଦା ହେଇଯାଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ତାଙ୍କ ପ୍ରୋଜେକ୍ଟଟା କ'ଣ କେମିତି ହେଇଛି। ସେ ବହୁତ ବି କଷ୍ଟ କରିଛନ୍ତି ଦି ଭାଇ ଯାକ। କମେଣ୍ଟ ମାଧ୍ୟମରେ କହିବେ। ରହୁଛି ଆଉ, ଜୟ ଜଗନ୍ନାଥ।